ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ସକାଳୁ ସକାଳୁ ଆମେ ଦେଖିପାରୁଥିବ ଆମର ପିଲାକୁ ଦେଖ, 5 ଜଣ ଆମେ ଆଜି ଛୁଟି କରିଦେଇଛୁ।
ଝାଡ଼ା।
ମାନେ ସିଏ ଖାଲି ଏକୁଟିଆ ବାସୁ ଆମର ନାଇଟ୍ରୁ ଆସିଛି, ତାର ସେକେଣ୍ଡ ସିଫ୍ଟ ଅଛି। ଆଉ ଆମେ ଆଜି ଛୁଟି କରିଦେଇଛୁ। ଆଜି ଆଉ ମନ ହେଲାନି, ମାନେ ଉଠୁ ଉଠୁ ଲେଟ୍ ହେଇଗଲା, ଆଉ ଇଚ୍ଛା ହେଲାନି ଯିବାକୁ। ଆମେ ଏବେ ଯାଉଛୁ ଟିକେ ପୋଖରୀ ଆଡ଼େ ବୁଲିବାକୁ, ଦେଖ ସବୁ କ'ଣ କ'ଣ ହେଉଛି। ଆଉ ଚାଲ।
କଙ୍କଡ଼ା କେମିତି କଣ ଧରିବୁ?
ମୋର ସଣ୍ଡେ ଛାଡ଼ିକି ଏକ୍ସଟ୍ରା ଛୁଟି ହେଇଗଲା, ଦିଟା ଛୁଟି, ଗୋଟେ ହାଫ୍।
ତାଙ୍କର ସବୁ ଡ୍ୟୁଟିରେ ଗଣାଗଣି ଚାଲିଛି, କାହାର କେତେଟା ଛୁଟି।
ସଣ୍ଡେ ଆମେ ସେଟାକୁ ଗଣୁନୁ। ସଣ୍ଡେ
ଆଉ ଏପଟେ ଦେଖ ତ, ଏପଟେ ଗହମ ଲାଗିଛି ପୁରା, ଆମର ଯେମିତି ଧାନ ଗାଁରେ।
ସଣ୍ଡେ ତ ଛୁଟି କମ୍ପଲସରି ଛୁଟି ଆମର।
ଏପଟେ ପୁରା ଗହମ ଲାଗିଛି, ପାଚି ବି ଗଲାଣି।
ଗହମ ଇଏ ଆଉ ନା।
କଟା ହବ ଏଥର।
ଚାଉଳ କେତେ ହେଇଗଲାଣି।
ଆମର ଆମେ ଏବେ ଯାଉଛୁ ମଣିଷ ମରା କୂଅ ପାଖକୁ। ମଣିଷ ମରା ମାନେ କ'ଣ କଲ, ଏଇଠି ଦୁଇ ତିନି ଜଣଙ୍କୁ ମାରିକି ସେ ଭିତରେ ପକେଇ ଦେଇଥିଲେ। ଆଉ ଗୋଟେ କଟା ମୁଣ୍ଡ, ମାନେ ମୁଣ୍ଡଟାକୁ କାଟିକି ବି ସେ ଭିତରେ ପକେଇଥିଲେ। ମାନେ ଆମେ ଆଗରୁ ମାନେ ଲୋକ ସବୁ କୁହନ୍ତି। ଆମେ ଏବେ ଯାଉଛୁ ସେପଟକୁ ଦେଖିବାକୁ, କାରଣ ଆମେ କେତେବେଳେ ଯାଉନଥିଲୁ, ଜଣେ ଦୁଇ ଜଣ ହେଲେ ଯାଉନଥିଲୁ, ଏବେ ସମସ୍ତେ ଯାଉଛନ୍ତି। ଆମେ ଚାଲ ଯିବା, ଦେଖୁଛୁ ମୁଁ ସବୁ ସେ କୂଅ। ମାନେ ସେତେବେଳେ ପୁରା ଡରନ୍ତି ପୁରା ଏପଟେ ଆସିବାକୁ ଇଆଡ଼େ। ଏବେ ପୁରା କ'ଣ ସବୁ ଚଞ୍ଚା ଚଞ୍ଚି କରିଦେଇଛନ୍ତି ବିଲ ସେଠି ସବୁ ପୁରା ଇଏ କରିକି। କମ୍ପାନୀ ବି ସେପଟେ ହେଇଗଲାଣି, ବଡ଼ କମ୍ପାନୀ ଗୋଟେ ଇକାର ବସ୍ କମ୍ପାନୀ। ଆଉ ସେ ଯୋଉଟା ଡର ଫର ଲାଗୁନି। ଆମେ ଏବେ ଯାଉଛୁ ସେଇ କୂଅ। ମାନେ କୂଅ ଦେଖ, ପୁରା ନଟି, ପୁରା ପୁରା ନଟି। ମାନେ ଏଇଟା ବହୁତ ପୁରୁଣା କୂଅ।
ଏଇ ପୋଜିସନରେ ଯିଏ ଡେଇଁବ, ତାର ଗୋଡ଼ ହାତ କେମିତି ରହିବ?
ଏଇଥିରେ ଦେଖ, ଏଇଥିରେ ଲୋକଙ୍କୁ ମାରିକି ପକେଇ ଦେଇଥିଲେ ଦୁଇ ତିନି ଜଣ ଲୋକଙ୍କୁ। ପୁରା ପୁରା ଖରାପ ଏ ପାଣି। ପାଣି ଝରଉଛି, ପାଣି ପାଣି ଝରଉଛି ସେଠି।
ବେଙ୍ଗ ଗୋଟେ ଶୋଇଛି।
ତାପରେ ପୋଖରୀ ଶୁଖିଲାଣି ନା ରେ, ସେଇଥିପାଇଁ ଇଆଡ଼େ ବି ଶୁଖିଗଲାଣି। ପୋଖରୀ ପାଣି ପୁରିବା କଥା।
ପାଣି ପ୍ରବଳ ଜୋରେ ଝରଉଛି।
ମାଛଟା ସେଇଠି ଶୋଇଛି, ଦେଖିଲା?
କୋଉଠି?
ସେଇଠି ତାରି ସିଧା ମୁଁ ଟେକାଟା ମାରୁଛି, ଦେଖିବୁ ରହିଛି। ଦେଖିଲା?
ଏ ଯୋଉ ଡାହାଣ ପଟେ, ଡାହାଣ ପଟେ ଯୋଉ।
ନାଇଁ ନାଇଁ ନାଇଁ, ଏଇଠି ଏଇଠି।
ସେ ସିଆଡ଼େ ଦେଖୁଛି ହେଲା, ଏଠି ଏଡ଼େ ବଡ଼ ମାଛ ଏଇନା ବାହାରିଥିଲା ଉପରକୁ।
ଉପରେ ଯେ ସେଇଟା ଶୋଇନି।
ଏ ପାଣି ବୁଡ଼ୁକା
କୁଣରେ କୁଣରେ।
ହଁ ହଁ ହଁ, ବଡ଼ ବଡ଼ ମାଛଟେ।
ବଡ଼ ମାଛ।
ଏଟା ମାଗୁରଟା।
ହଁ, ଏଠି ସବୁ ମାଗୁର, ଏଠି ଚେଙ୍ଗା ବଢି ସେ ନାହାନ୍ତି।
ମାଗୁର ମାଗୁର।
ଆପଣମାନେ ଦେଖନ୍ତୁ, ଆମେ ଭଲ ଭଲ ମାଗୁର ଆପଣମାନଙ୍କୁ ଦେଖୁଛୁ।
ମାଗୁର କେମିତିଆ କୂଅ ହେଇ ଦେଖୁନ। ଆରେ ଇଏ କଣ, ଇଏ କଣ ଯେ?
ଏଠି ବା ଦେଖିବ ଧାନ ଶହେ ଶହେ।
ଜାଣିଛ ନା, ଏ କୂଅକୁ କେହି ଆସୁନାହାନ୍ତି, ତୁ ମାରି ପକଉ।
ଗାଧୁଆ ଗାଧି କରୁଛୁ ପାଣି।
ଲାଇଭରେ ତାକୁ ଦେଖେଇଦେଲୁ।
ଏଥିରେ ଗୋଟେ କଣ ଆଣିକି ଛାଡ଼ିଲେ ହୁଅନ୍ତା, ଗୋଟେ ପଛରେ ପାଣି ଶୁଖି ଯାଉଛି। ତୋତେ ମାରିବା କଥା।
ପାଣି ଶୁଖିବନି ଲାଗୁଛି, ଏରା ବା ଝରଉଛି।
ନ ଶୁଖିଲେ ତୁ ଗୋଟେ କୂଅ ଖୋଳିଥିବୁ ଆଉ ପୋତିବୁ ତାକୁ। ଏଇଟା ଏ ଏ।
ଆରେ ଏରା ପାଣିରେ କାହିଁ ପକଉଛନ୍ତି?
କାହିଁ ପକଉଛୁ ଯେ?
ଏ ମୂର୍ଖ ଗିଆଳି ଗଲା କିରେ କିରେ।
ହଁ।
ଏଇ ଏତେ ଲମ୍ବା, ହାତେ ପ୍ଲସ୍ ଲମ୍ବା ହେଇଛି।
ବାଣ୍ଡ।
କୂଅ ତ ସେଠି ଦେଖିଲ, ଆଉ ଗୋଟେ ଭଲ ଜିନିଷଟେ ଦେଖ, ବସା ଦେଖ, ପକ୍ଷୀ କୋଉଥିରେ କରେଇନ୍ତି ପୁରା।
କେହି ଶିକାର କରି ଶିକାର କରିବା ମୁସ୍କିଲ ତାଙ୍କୁ।
ବାଇ ଚଢ଼େଇ। ଆଙ୍କୁ ଆଉ କିଏ ଧରିବ? ପୁରା ସେ ଭିତରେ ଯାକ ପୁରା। ଆରେ ସେ ଭିତରେ ଯାକ ରାକା।
ଯିଏ ବି ଆଟାକ୍ କରିବ ସେ କୂଅରେ ପଡ଼ିବ।
ସେଇପଟେ ଗଲେ ସେଇପଟେ।
ହଁ ବା।
ତାକୁ
60 ବସା ହବ।
ହଁ, ଏତେ ବସା ଆଉ କହନି ପୁରା। ରେ କୁକୁର ବି ଇଆଡ଼େ ବୁଲୁଛନ୍ତି ଆସିକି ୟା।
ବୋଉ।
ନାଇଁ ରାକା କିରେ, ମୁଁ କହିଲି।
ଜି ନାଇଁ।
ଆଡ଼େ।
ଜି ନାଇଁ, ମୋବାଇଲଟା ପକେଇଲ ଏ ଜଣ ଜଣ ଘର ଭାଙ୍ଗି।
ଏବେ କୂଅ ଦେଖା ସରିଲା। ମାନେ ଏଇମାନଙ୍କୁ ବାଘ ବି ଛାଡ଼ି ଦେଇଥିଲେ, ସେଇ ଯୋଗୁଁ ଇଏ ପଟ ଏନେ କହିଲେ ଯେ ସଫା କରିଦେଇଛି, ସେଇ ଯୋଗୁଁ 3600 ଟଙ୍କା ଲଗେଇକି। ଆଉ ଆମର ଏପଟେ ସାଉଣ୍ଡ ବି ଟିକେ ଟିକେ ହେଉଥିବ, ଶୁଗା ନା ନାହିଁ ଜଣା ନାହିଁ। ବଳଦ ଦୌଡ଼ା, ଘୋଡ଼ା ଦୌଡ଼ା ଚାଲିଲେ ସିଆଡ଼େ, ବଳଦ ଘୋଡ଼ା ଦୁଇଟାକୁ ଦୌଡ଼ା ଦୌଡ଼ି ହେବେ ସେଠି। ସାଉଣ୍ଡ ବି ହେଲାଣି।
ଗଲେ ହୁଅନ୍ତା। କାଲି ଜାଗର, କାଲି ବି ହବ, ଆଜି ବି ହବ। ଏବେ ଆମେ ପୋଖରୀ ଆଡ଼େ ପଳେଇଲୁ। ପୋଖରୀ ବି ପୁରା ମରୁଭୂମି ପାଲଟି ଯାଇଛି ପୋଖରୀ। ହଁ।
ମୋର ସବସ୍କ୍ରାଇବର ବଢୁନାହାନ୍ତି ରେ, ଭ୍ୟୁ ବଢୁନି। 500 600 ରହୁଛି, ସବସ୍କ୍ରାଇବର 41 ଜଣ ହଉଛି।
ମୁଁ ବି ସେଇଭଳିଆ।
36 ଘଣ୍ଟା, 36 ଘଣ୍ଟା କେତେ ମିନିଟ୍ ହେଇଗଲାଣି? 35 ମିନିଟ୍, 36 ଘଣ୍ଟା।
ଆରେ ହେ ମଶାରୀ ଫଶାରୀ ପକା ହେଇଛି ରେ ସେଠି।
ଚାଲ, ସେଇ ମଶାରୀ ଧରିବା। ବଗ ଗୋଡ଼େଇ ଖାଇଛନ୍ତି, ଆମେ ଧରିକି ଧରିଦେବେନି। କଙ୍କଡ଼ା କେତେଟା ଧରୁନା।
ମାନେ ପାଣି ରହିଲେ ପୁରା ଜାଗାଟା ମସ୍ତ ଦେଖାଯାଉଛି। ସେଇ ଯୋଉ ତିନିଟା ଗଛ ପୁରା ମସ୍ତ ଦେଖାଯିବ। ମାଛ ଆଉ କ'ଣ ଥିବେ, ଟୋଟାଲ ପାଣି ଶୁଖିଗଲାଣି। ପୁରା ବୁଲାବୁଲି କରିକି ପୁରା ପୋଖରୀ ଆଡ଼ୁ ପଳେଇ ଆଇଲୁ। ଏବେ ଟାଇମ୍ 11ଟା 11:30 ହେବ। ଆଉ ଆମର ରାକାକୁ ଦେଖ, କୁଆଡ଼େ ଯାଇକି କହୁଛି, ସିଆଡ଼େ ଯାଇକି ସିଆଡ଼େ ଗଲାଣି, ବୁଲୁଛି। ମାନେ ଆମର ଏପଟେ ଫୁଲ ଗଛ ଆଉ ଏପଟେ ଆମର ଲିମ୍ବ ଗଛଟେ ହେଇଛି, ମାନେ ଛାଇ ହେଉଛି। ଆଉ ସେ ଘରେ ତ ନେଟୱାର୍କ ଆସୁନି, ଏଇଠି ବସିକି ନେଟ୍ ଚଲାଉଛୁ ଆମେ। ଆଉ ଆମର ଦୁଇ ତିନି ଜଣ ଯାଇଛନ୍ତି ଗାଧେଇବାକୁ, ଆଉ ଆସିବେ। ଆମେ ରାକାଇନ ଗୋଟେ ଜଷ୍ଟ ଗୋଟେ ଆଇସ୍କ୍ରିମ୍ ଟେ ଆଣିକି ଦେଲା, ତାପରେ ସିଆଡ଼େ ଯାଇଛି। ତାପରେ ମୁଁ ଏବେ ରହୁଛି, କାହିଁକିନା ଦେଖା ଗୋଟେ ଆଉ ଗୋଟେ ନୂଆ ବ୍ଲଗ୍। କାଲି ଜାଗର ଯେହେତୁ ଅଛି, କାଲି ଜାଗର କିନା ମନ୍ଦିରକୁ ଯିବା, ସେଠି ଦେଖିବା। ଏବେ ବି ସାଉଣ୍ଡ ଦେଖାହେଉଛି, ଗାଈ ବଳଦ ଦୌଡ଼ା, ଏ ଗାଈ ବଳଦ କହୁଛି, ବଳଦକୁ ଘୋଡ଼ା ଦୌଡ଼ା ଚାଲିଥିବ ସେଠିକିନା। ମାନେ ଏମିତି ହାଲ୍ଲା କଲେ ସେ ଡିଆଁ ମାରେ ଜୋରିଆ। ଆଉ ତାଙ୍କର ଗୋଟେ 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 ଛୋଟ ଛୋଟ ଥାଳିଆ ଥବ, ତ ବାଡ଼ଉଥିବେ ଖାଲି ସାଉଣ୍ଡ କରି, ହାଲ୍ଲା କରି। ଆଉ ଏପଟେ ଗୋଟେ ହେଲିକପ୍ଟରଟା ଖାଲି ଚାରିଆଡ଼େ ଖାଲି ବୁଲୁଛି ଚାରିପଟ, ମାନେ ସେତିକିବେଳକୁ। ସାଉଣ୍ଡ ତ ହଉଥିବ ଚାରିପଟୁ ଖାଲି। ସେ ଘଣ୍ଟେ ହେଲା ବୁଲିଲାଣି ସେ ହେଲିକପ୍ଟରଟା। ହଁ, ଚାଲ, कोई बात नहीं, ଦେଖା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ,